ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଏକାଦଶୀକୁ ଅପରା ଏକାଦଶୀ ବା ଜଳକ୍ରୀଡ଼ା ଏକାଦଶୀ କୁହାଯାଏ। ଏକାଦଶୀ ବ୍ରତ ପାଳନ କଲେ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ମନ ଏବଂ ମସ୍ତିଷ୍କ ଶାନ୍ତ ହୋଇଥାଏ। ଏହାଦ୍ୱାରା ଆମ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୁଏ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡୁପୁତ୍ର ଯୁଧିଷ୍ଠିର ମହାରାଜଙ୍କୁ କହିଥିଲେ, ଅପରା ଏକାଦଶୀ ବ୍ରତ ଏତେ ପବିତ୍ର ଏବଂ ପ୍ରଭାବଶାଳୀ ଯେ ଯେଉଁ ବ୍ୟକ୍ତି ଏହି ବ୍ରତ ପାଳନ କରିଥାଏ, ତା'ର ସମସ୍ତ ପାପ କ୍ଷୟ ହୋଇଯାଇଥାଏ। ପ୍ରତ୍ୟେକ ଏକାଦଶୀର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଅପରା ଏକାଦଶୀର ମହତ୍ତ୍ୱ ଏହା କି ଏହା ଏକ ମହାପୁଣ୍ୟଦାୟକ ତଥା ମହାପାତକହାରକ ଏକାଦଶୀ। ବ୍ରହ୍ମ ହତ୍ୟାକାରୀ, ନିନ୍ଦୁକ, ମିଥ୍ୟା ବଚନ କହୁଥିବା ବ୍ୟକ୍ତିମାନେ ଯଦି ଏହି ଅପରା ଏକାଦଶୀ ବ୍ରତ ପାଳନ କରନ୍ତି, ତାଙ୍କର ସମସ୍ତ ଅପରାଧକୁ କ୍ଷମା ମିଳିଥାଏ। ଯେଉଁମାନେ ଜ୍ୟୋତିଷ ବିଦ୍ୟା ନ ଜାଣି ଭୁଲ ନକ୍ଷତ୍ର ଗଣନା କରିଥାନ୍ତି, ମିଥ୍ୟା ସାକ୍ଷୀ ଦେଇଥାନ୍ତି, ଓଜନ କଲାବେଳେ କମ୍ ବେଶୀ କରିଥାନ୍ତି, ସେମାନେ ଯଦି ଏହି ଅପରା ଏକାଦଶୀର ବ୍ରତକୁ ନିଷ୍ଠାର ସହ ପାଳନ କରନ୍ତି, ତାହେଲେ ସେମାନଙ୍କୁ ତାଙ୍କର ପାପର ପ୍ରାୟଶ୍ଚିତ କରିବାର ସୁଯୋଗ ପ୍ରାପ୍ତ ହୋଇଥାଏ। ଯେଉଁ ଶିଷ୍ୟ ଗୁରୁର ନିନ୍ଦା କରିଥାଏ, ସେ ଯଦି ଏ ବ୍ରତ କରେ, ତାହେଲେ ତାର ପାପ କ୍ଷୟ ହୋଇଥାଏ ଏବଂ ତାକୁ ସଦ୍ଗତି ମିଳିଥାଏ। ଏ ବ୍ରତ ଏତେ ପୁଣ୍ୟକାରୀ ଯେ ଏହା ମାଘ ମାସରେ ପ୍ରୟାଗରେ ସ୍ନାନ, କାଶୀରେ ଶିବରାତ୍ରି ବ୍ରତ ପାଳନ, ଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ, ବଦ୍ରୀନାଥ କେଦାରନାଥ ଦର୍ଶନରେ ଯେଉଁ ସବୁ ପୁଣ୍ୟ ମିଳିଥାଏ, ଅପରା ଏକାଦଶୀ ବ୍ରତ ପାଳନ କଲେ ସେହି ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏହି ଦିନ ବ୍ରତ ରଖି ନାରାୟଣଙ୍କୁ ପୂଜା କଲେ ବୈକୁଣ୍ଠ ପ୍ରାପ୍ତ ହୁଏ। ଅପରା ଏକାଦଶୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।